କାଳିଆ ମାଧ୍ୟମରେ ହେବେ ଥଇଥାନ। ଖାସ୍ ସେଥିପାଇଁ କାଳିଆରେ ୬୫ଲକ୍ଷ ଆବେଦନକାରୀ। କିଏ କହୁଛି ଦଳୀୟ କର୍ମୀଙ୍କୁ ଥଇଥାନ ତ କିଏ କହୁଛି ନିର୍ବାଚନୀ ଥୋପ। କାଳେ ନାହିଁ ବେଳେ ନାହିଁ ନିର୍ବାଚନ ବେଳେ କାଳିଆ ସାଇଁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କାଳିଆ ଯୋଜନାରେ ହିତାଧିକାରୀ ତାଲିକାରେ ନାମ ସଂଯୋଗ କରିବା ପାଇଁ ଜାନୁଆରୀ 15 ତାରିଖ ସୁଦ୍ଧା ୬୫ ଲକ୍ଷରୁ ଉର୍ଦ୍ଧ୍ୱ ସବୁଜ ଫର୍ମ ସଂଗୃହୀତ ହୋଇଛି। ଏହି ବିଶାଳ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ 14,000ରୁ ଅଧିକ ସଂଖ୍ୟକ ଡିଇଓଙ୍କୁ ବ୍ଲକ ସ୍ତରରେ ନିୟୋଜିତ କରାଯାଇଅଛି। ରାଜ୍ୟର ସମସ୍ତ ଜିଲ୍ଲାପାଳମାନେ ବ୍ଲକ ସ୍ତରରେ କାର୍ଯ୍ୟ କରୁଥିବା ଡାଟା ଏଣ୍ଟ୍ରି କେନ୍ଦ୍ରମାନଙ୍କର ସଠିକ୍ ପରିଚାଳନା ପାଇଁ ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାର କାଳିଆ ଯୋଜନାର ସୁପରିଚାଳନା ପାଇଁ 30ଟି ଜିଲ୍ଲା ନିମନ୍ତେ 28 ଜଣ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରଥମ ପର୍ଯ୍ୟାୟ ଚିଠା ତାଲିକାରେ ସଂଯୋଗ ପାଇଁ ରାଜ୍ୟ ସରକାର ସବୁଜ ଫର୍ମ ଆବେଦନର ଶେଷ ତାରିଖ ଜାନୁଆରୀ 10 ତାରିଖ ପରିବର୍ତ୍ତେ ଜାନୁଆରୀ 15 ତାରିଖକୁ ବୃଦ୍ଧି କରିଥିଲେ। କାଳିଆ ଯୋଜନାରେ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀ, କୃଷି ପରିବାର, ଅସମର୍ଥ କୃଷି ପରିବାର, ଭୂମିହୀନ କୃଷି ଶ୍ରମିକ ଓ ଭାଗ ଚାଷୀମାନେ ସହାୟତା ପାଇବେ। ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରତି ମାସରେ ଆୟୋଜନ କରାଯାଉଥିବା ପିଠା କାର୍ଯ୍ୟକ୍ରମରେ ମଧ୍ୟ କାଳିଆ ଯୋଜନାରେ କୃଷକଙ୍କୁ କୃଷି କାର୍ଯ୍ୟ ପାଇଁ ଯୋଗାଇ ଦିଆଯାଉଥିବା ସମସ୍ତ ସହାୟତା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଅଛି। ପିଠା କ୍ୟାମ୍ପରେ ଗ୍ରାମ ପଞ୍ଚାୟତ ନୋଡାଲ ଅଧିକାରୀଙ୍କ ଜରିଆରେ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଥିବା ସହାୟତା ସମ୍ବନ୍ଧରେ ବିସ୍ତୃତ ଆଲୋଚନା ବଡ଼ ପରଦାରେ ଭିଡ଼ିଓ, ଲିଫଲେଟ୍, ପୋଷ୍ଟର ଓ ସାର୍ବଜନୀନ ପ୍ରଚାର ମାଧ୍ୟମରେ ଜଣାଇ ଦିଆଯାଉଅଛି। କାଳିଆ ହେଉଛି ରାଜ୍ୟ ସରକାରଙ୍କର କାଳିଆ ଯୋଜନା ସମ୍ବନ୍ଧୀୟ ଏକ ଅଭିନବ ସେବା, ଯାହାକି ନୂତନ ଭାବେ ଶୁଭାରମ୍ଭ କରାଯାଇଛି ଓ ଯୋଜନା ସମ୍ପର୍କରେ କୃଷକମାନଙ୍କୁ ଅବଗତ କରାଯାଇଛି। ଆଜି ସୁଦ୍ଧା ଏହି ସୂଚନା ପ୍ରକ୍ରିୟାରେ 3.09 ଲକ୍ଷ କୃଷକ ଯୋଗଦାନ କରିପାରିଛନ୍ତି। କାଳିଆ ଯୋଜନା ବିଷୟରେ ଜାଣିବା ପାଇଁ 24,68,000ରୁ ଅଧିକ SMS ଲୋକମାନଙ୍କୁ ପଠାଇ ଦିଆଯାଇଛି ଏବଂ ଆଜି ସୁଦ୍ଧା 35,28,000 ଲୋକ କାଳିଆ ୱେବସାଇଟ୍କୁ ବ୍ୟବହାର କରି ଏହି ଯୋଜନା ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିପାରିଛନ୍ତି। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା କାଳିଆ ଯୋଜନା ସମ୍ବନ୍ଧୀୟ ଏକ ସୂଚନା ପ୍ରଦାନର ବ୍ୟବସ୍ଥା। କୌଣସି ଚାଷୀ 08061174222 ନମ୍ବରକୁ ମିସ୍ କଲ୍ କଲେ ତାଙ୍କର ମୋବାଇଲ ଫୋନ୍ ଆପେ ଆପେ କାଳିଆ ଯୋଜନା ସମ୍ପର୍କରେ ବିଭିନ୍ନ ସୂଚନା SMS ପଠାଇବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ କାଳିଆକୁ ନେଇ ବିଭିନ୍ନ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି ବିରୋଧୀ। ଖାସ୍ କରି କଂଗ୍ରେସର ଅଭିଯୋଗ, ଆପଦକାଳୀନ ପାଣ୍ଠିରୁ ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ସରକାର ଏବେ ଋଣ ଭାରରେ ବୁଡ଼ିଛନ୍ତି, ସେପଟେ ଆପାତକାଳୀନ ପାଣ୍ଠିକୁ ଖର୍ଚ୍ଚ କରୁଛନ୍ତି। ଆଉ କେବଳ ନିଜ ଦଳୀୟ କର୍ମୀକୁ ଥଇଥାନ ମାଧ୍ୟମରେ ହିତାଧିକାରୀ ଭାବରେ ଚିହ୍ନଟ କରାଯାଉଅଛି। ସରକାରୀ କର୍ମଚାରୀଠାରୁ ଆରମ୍ଭ କରି ପୋଲିସ ବିଭାଗକୁ କାଳିଆର ପ୍ରଚାରରେ ସାମିଲ କରାଯାଉଛି। ଖାଲି ସେତିକି ନୁହେଁ, ସରକାରଙ୍କୁ ଏତେ ଭୟ ଘାରିଛି ଯେ ସରକାର ଗଣମାଧ୍ୟମରେ ମୋଟା ଅଙ୍କର ବିଜ୍ଞାପନ ଦେଇ ପ୍ରଚାର କରୁଛନ୍ତି। ତେବେ ଦେଖିବାର କଥା ସାଧାରଣ ଲୋକଙ୍କୁ ଏହି ଯୋଜନା କେତେ ପ୍ରଭାବିତ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।